ଗଣେଶ ପୁରାଣ ଅନୁଯାୟୀ ଭଗବାନ ଗଣେଶ ଭାଦ୍ର ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରତିବର୍ଷ ଗଣେଶ ଉତ୍ସବ ଭାଦ୍ର ମାସର ଶୁକ୍ଳପକ୍ଷରେ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଶ୍ରୀ ଗଣେଶଙ୍କୁ ବେଦର ଆଦିଦେବ ବୋଲି ବର୍ଣ୍ଣନା କରାଯାଇଛି, ଯାହା ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ପରି ତ୍ରିଦେବ ମଧ୍ୟ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତି। ଭଗବାନ ଦେବ ଗଣେଶ ସମସ୍ତ ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ। ପ୍ରଭୁ ଶିବ ଗଣର ମୁଖ୍ୟ ହୋଇଥିବାରୁ ତାଙ୍କୁ ଗଣେଶ ଏବଂ ଗଣାଧ୍ୟକ୍ଷ ମଧ୍ୟ କୁହାଯାଏ। ଭଗବାନ ଗଣେଶଙ୍କୁ ମଙ୍ଗଳ ମୂର୍ତ୍ତି ମଧ୍ୟ କୁହାଯାଏ, କାରଣ ତାଙ୍କର ସମସ୍ତ ଅଂଶ ଜୀବନକୁ ସଠିକ୍ ଦିଗର ଶିକ୍ଷା ଦେଇଥାଏ, ଯେପରି ତାଙ୍କର ବଡ଼ ମୁଣ୍ଡ ବା ମସ୍ତକ। ଶ୍ରୀ ଗଣେଶଙ୍କର ମସ୍ତକ ବହୁତ ବଡ଼। ଅଙ୍ଗ ବିଜ୍ଞାନ ଅନୁଯାୟୀ ବଡ଼ ମୁଣ୍ଡ ଥିବା ବ୍ୟକ୍ତିମାନେ ନେତୃତ୍ୱ ନେବାକୁ ସକ୍ଷମ ଅଟନ୍ତି। ସେମାନଙ୍କର ବୁଦ୍ଧି ତୀକ୍ଷ୍ଣ ଅଟେ। ଶ୍ରୀ ଗଣେଶଙ୍କର ବଡ଼ ମସ୍ତକ ମଧ୍ୟ ଜ୍ଞାନ ଦେଇଥାଏ ଯେ ଜଣଙ୍କର ଚିନ୍ତାଧାରାକୁ ବଡ଼ ରଖିବା ଉଚିତ। ଛୋଟ ଆଖି। ଶ୍ରୀ ଗଣପତିଙ୍କର ଆଖି ଛୋଟ। ଅଙ୍ଗ ବିଜ୍ଞାନ ଅନୁଯାୟୀ ଛୋଟ ଆଖି ଥିବା ଲୋକମାନେ ପ୍ରକୃତିର ପ୍ରତିଫଳିତ ଏବଂ ଗମ୍ଭୀର ଅଟନ୍ତି। ଶ୍ରୀ ଗଣେଶଙ୍କର ଛୋଟ ଆଖି ଜ୍ଞାନ ଦେଇଥାଏ ଯେ ସବୁକିଛି ଯତ୍ନର ସହ ଦେଖିବା ପରେ ହିଁ ନିଷ୍ପତ୍ତି ନିଆଯିବା ଉଚିତ। ଏହିପରି କରୁଥିବା ବ୍ୟକ୍ତି କଦାପି ପ୍ରତାରଣା କରେ ନାହିଁ। ଲମ୍ବା କାନ। ଶ୍ରୀ ଗଣେଶଙ୍କର କାନ ଲମ୍ବା ଏବଂ ବଡ଼, ତେଣୁ ତାଙ୍କୁ ଗଜକର୍ଣ୍ଣ ଏବଂ ସୁପକର୍ଣ୍ଣ ମଧ୍ୟ କୁହାଯାଏ। ଲମ୍ବା କାନ ଥିବା ବ୍ୟକ୍ତି ଭାଗ୍ୟବାନ ଏବଂ ତାଙ୍କର ଦୀର୍ଘ ଜୀବନ ଅଛି। ଶ୍ରୀ ଗଣେଶଙ୍କର ଲମ୍ବା କାନର ଏକ ରହସ୍ୟ ମଧ୍ୟ ଅଛି, ଯାହା ସମସ୍ତଙ୍କ କଥା ଶୁଣନ୍ତି ଏବଂ ତାପରେ ନିଜ ବୁଦ୍ଧି ଏବଂ ଚତୁରତା ସହିତ ନିଷ୍ପତ୍ତି ନିଅନ୍ତି। ବଡ଼ କାନ ସବୁବେଳେ ସତର୍କ ରହିବାକୁ ମଧ୍ୟ ସୂଚିତ କରେ। ଶ୍ରୀ ଗଣେଶଙ୍କର ଲମ୍ବା ପରି କାନ ଶିକ୍ଷା ଦିଏ ଯେ ଯେପରି ଏକ ଖରାପ ଜିନିଷକୁ ଅଲଗା କରେ, ସେହିପରି ସମସ୍ତ ଖରାପ ଜିନିଷକୁ ଛାଡ଼ିଦିଅ ଯାହା କାନରେ ପହଞ୍ଚେ। ଖରାପ ଜିନିଷ ତୁମ ଭିତରକୁ ଯିବାକୁ ଦିଅ ନାହିଁ। ଗଣପତିଙ୍କ ଶୁଣ୍ଢ। ଗଣପତିଙ୍କ ଶୁଣ୍ଢ। ଶ୍ରୀ ଗଣେଶଙ୍କର ଶୁଣ୍ଢ ସବୁବେଳେ ହଲୁଥାଏ, ଯାହା ପ୍ରତି ମୁହୂର୍ତ୍ତରେ ସକ୍ରିୟ ହେବାର ସଂକେତ ଅଟେ। ଏହା ଆମକୁ ଜ୍ଞାନ ଦେଇଥାଏ ଯେ ଆମେ ଜୀବନରେ ସର୍ବଦା ସକ୍ରିୟ ହେବା ଉଚିତ। ଯିଏ ଏହା କରେ, ତାଙ୍କୁ କେବେ ଦୁଃଖ ଏବଂ ଦାରିଦ୍ର୍ୟର ସାମ୍ନା କରିବାକୁ ପଡ଼ିବ ନାହିଁ। ଶ୍ରୀ ଗଣେଶଙ୍କ ଶୁଣ୍ଢ ଦିଗକୁ ମଧ୍ୟ ଶାସ୍ତ୍ରରେ ଭିନ୍ନ ଗୁରୁତ୍ୱ ଦିଆଯାଇଛି। ବିଶ୍ୱାସ କରାଯାଏ ଯେ ସୁଖ ଏବଂ ସମୃଦ୍ଧତା ଚାହୁଁଥିବା ବ୍ୟକ୍ତି ଡାହାଣ ପାର୍ଶ୍ୱରେ ଶୁଣ୍ଢ ସାହାଯ୍ୟରେ ଗଣେଶଙ୍କୁ ପୂଜା କରିବା ଉଚିତ, କିନ୍ତୁ ବିଧିବିଧାନ ସହ କରିବା ଉଚିତ। ଶତ୍ରୁଙ୍କୁ ପରାସ୍ତ କରିବା ଏବଂ ଐଶ୍ୱର୍ଯ୍ୟ ପାଇବା ପାଇଁ ଗଣେଶଙ୍କ ବାମ ପାର୍ଶ୍ୱରେ ଥିବା ଶୁଣ୍ଢ ସେହି ପ୍ରତିମାକୁ ପୂଜା କରିବା ଲାଭଦାୟକ ଅଟେ। ବଡ଼ ପେଟ। ଶ୍ରୀ ଗଣେଶଙ୍କ ପେଟ ବହୁତ ବଡ଼ ଅଟେ, ସେଥିପାଇଁ ସେମାନଙ୍କୁ ଲମ୍ବୋଦର ବି କୁହାଯାଏ। ଲମ୍ବୋଦର ହେବାର କାରଣ ହେଉଛି ସେମାନେ ପ୍ରତ୍ୟେକ ଭୁଲ ଏବଂ ଖରାପ ଜିନିଷ ହଜମ କରନ୍ତି ଏବଂ କୌଣସି କଥା ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ବୁଝିସୁଝି କାର୍ଯ୍ୟ କରିଥାନ୍ତି। ଅଙ୍ଗ ବିଜ୍ଞାନ ଅନୁଯାୟୀ ଏକ ବଡ଼ ପେଟ ହେଉଛି ସୁଖର ପ୍ରତୀକ। ଗଣେଶଙ୍କର ବଡ଼ ପେଟ ଆମକୁ ଜ୍ଞାନ ଦେଇଥାଏ ଯେ ଖାଦ୍ୟ ସହିତ ଜିନିଷ ମଧ୍ୟ ହଜମ କରିବାକୁ ଶିଖାଏ। ଯିଏ ଏହା କରେ, ସେ ସର୍ବଦା ଖୁସିରେ ରୁହେ। ଏକଦନ୍ତ। ଭଗବାନ ଗଣେଶ ପିଲାଦିନେ ପରଶୁରାମଙ୍କ ସହ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ପରଶୁରାମ ତାଙ୍କ ଅସ୍ତ୍ରରେ ଭଗବାନ ଗଣେଶଙ୍କର ଏକ ଦନ୍ତ କାଟି ଦେଇଥିଲେ। ଏହି ସମୟଠାରୁ ଶ୍ରୀ ଗଣେଶ ଏକଦନ୍ତ ନାମରେ ପରିଚିତ ହେଲେ। ଶ୍ରୀ ଗଣେଶ ତାଙ୍କର ଭଙ୍ଗା ଦାନ୍ତରେ ଏକ କଲମ ତିଆରି କଲେ ଏବଂ ଏହା ସହିତ ସମଗ୍ର ମହାଭାରତର ପାଠ ଲେଖିଲେ। ଏହା ଶ୍ରୀ ଗଣେଶଙ୍କ ଜ୍ଞାନର ଏକ ପରିଚୟ। ଶ୍ରୀ ଗଣେଶ ଭଙ୍ଗା ଦାନ୍ତରୁ ଜିନିଷଗୁଡ଼ିକ କିପରି ସଠିକ୍ ଭାବରେ ବ୍ୟବହାର କରାଯିବ ଶିଖାଏ। ଏହିପରି ଛୋଟ ଛୋଟ ମହତ୍ତ୍ୱପୂର୍ଣ୍ଣ ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।